अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର କିଛି କହିବା ଦରକାର ନାହିଁ। କ'ଣ ଭାବୁଛ ତମେ ନିଜକୁ? ହଁ, ଏ ପିଲାଳିଆମି କରିବା ଆଗରୁ ତମେ ଥରେ ନୁହେଁ ହଜାର ଥର ଭାବିବ କି ତମେ ବିଶ୍ୱନାଥ ବାବୁଙ୍କର ଝିଅ ମାନିନୀ ହେଇକି ନାହଁ। ତମେ ସମାଜ ପାଇଁ ଏଜେର ୱାଇଫ୍।
ଅପା, ଆମେ ଯୋଉ ପ୍ଲାନ୍ କରିଥିଲେ ସେ ପ୍ଲାନ୍ଟା ତାହେଲେ କାମ ଦେଲା ନା?
ତମେ ତମ ଘରେ କେମିତି ରହୁଥିଲ ସେ କଥା ମୁଁ ଜାଣିନି କି ଜାଣିବାକୁ ବି ଚାହିଁନି। ହେଲେ ଏଇଟା ହେଉଛି ଏଜେର ଘର, ଏଠି ଖାଲି ଏଜେର ରୁଲ୍ ଚାଲେ। ମନ ହଉ କି ନ ହଉ, ତମକୁ ଏ ଘରେ ରହିବାକୁ ହେଲେ ମୋ ନିୟମ କାନୁନ ଅନୁସାରେ ରହିବାକୁ ପଡ଼ିବ। ଆଉ ଏ କଥା ମୁଁ ତମକୁ ବାରମ୍ବାର ବୁଝେଇ ପାରିବିନି। ତମେ ନିଜେ ନିଜେ ବୁଝିଗଲେ ତମ ପାଇଁ ଭଲ, ନହେଲେ।
ଅଭି।
ପ୍ଲିଜ୍ ମା, ଏ କଥା ଉପରେ ଆପଣ ତାଙ୍କୁ ସପୋର୍ଟ କରନ୍ତୁନି। କୁହ, କାହାକୁ ପଚାରିକି କ୍ଲବ ଯାଇଥିଲ?
କ୍ଲବ?
ଖାଲି କ୍ଲବ ନୁହେଁ, ସେଠିକି ଯାଇ 50 ଲକ୍ଷ ଟଙ୍କା ହାରିକି ଆସିଛନ୍ତି।
କ'ଣ, 50 ଲକ୍ଷ? ମାନିନୀ, ଏସବୁ କ'ଣ?
ମା, ସେ ମୋତେ ଧୋକା ଦେଇକି ଫସେଇଛନ୍ତି। ରାଣା ହେଉଛି ଧୋକେବାଜ।
ରାଣା?
ହଁ ମା, ରାଣା। ମାନିନୀକୁ କ୍ଲବ ଯିବା ପାଇଁ କିଏ ପରମିଶନ ଦେଇଥିଲା?
ଆକ୍ଚୁଆଲି ଏଜେ, ମାନେ ସିଏ।
ମତେ ମିଛ କୁହନି ଯେ ତମେ ମାନେ ସେଠିକି ଯାଇନଥିଲ। ତମେ ଯେତେବେଳେ ମୋତେ କଲ୍ କରିଥିଲ, ତମେ ସେଇଠି ହିଁ ଥିଲ, ଏ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ବ୍ୟାକଗ୍ରାଉଣ୍ଡରେ ପ୍ଲେ ହେଉଥିବା ମ୍ୟୁଜିକ୍ ପାର୍ଲରର ନୁହଁ କ୍ଲବର ବୋଲି ଏଜେ ଜାଣିପାରିବନି। ସେତେ ବଡ଼ ଇଡ଼ିଅଟ୍ ଏଜେ ନୁହଁ। ଫାର୍ଷ୍ଟ ଅଫ୍ ଅଲ୍, ତମେ ମାନେ ମାନିନୀଙ୍କୁ କ୍ଲବକୁ ନେଇ ସବୁଠୁ ବଡ଼ ଭୁଲ କରିଛ। ଦେନ୍ ମୋତେ ମିଛ କହି ସେକେଣ୍ଡ ଭୁଲ କରିଛ।
ସରି ଏଜେ, ମୋର ଭୁଲ ହେଇଯାଇଛି। ହେଲେ ମୁଁ କ'ଣ କରିବି? ଶାଶୁମା ସେଠୁ ଆସିବେନି ବୋଲି ଜିଦ୍ କଲେ। ସେଇଥିପାଇଁ କ'ଣ କରିବି ନ କରିବି ମୁଁ କିଛି ବି ବୁଝିପାରିଲିନି, ଆଉ ଆପଣଙ୍କୁ ମିଛ କହିଦେଲି।
ରାଣା ମୋ ଏନିମି ବୋଲି ତମେ ମାନେ କ'ଣ ଜାଣିନ? ତମେ ମାନେ ସବୁ ଜାଣିବି ତା ସାଙ୍ଗରେ ଖେଳିବା ପାଇଁ ମାନିନୀକୁ କେମିତି ଆଲାଉ କଲ?
ନା ନା ଆଜି ଆମେ ଶାଶୁମାଙ୍କୁ ଷ୍ଟେଜ୍ ଉପରକୁ ନ ଯିବା ପାଇଁ ବହୁତ ରିକ୍ୱେଷ୍ଟ କଲୁ, ହେଲେ ଶାଶୁମା ଆମ କଥା ଶୁଣିଲେନି। ଆଜ୍ଞା ଆଜି ଲକ୍ଷ୍ମୀ ଏକଦମ ଠିକ୍ କଥା କହୁଛନ୍ତି। ଆମେ ଶାଶୁମାଙ୍କୁ ବହୁତ ରିକ୍ୱେଷ୍ଟ କଲୁ, ଘରକୁ ଆସିବା ପାଇଁ କହିଲୁ, ହେଲେ ଶାଶୁମା ଜିଦ୍ କରି ରହିଲେ। ଏବେ ଆପଣ କହୁନାହାନ୍ତି, ଆମେ ଆଉ କ'ଣ କରିଥାନ୍ତୁ? ଏ ଯେ ଅପା ଠିକ୍ କହୁଛନ୍ତି। ଆମେ ଶାଶୁମାଙ୍କୁ କ୍ଲବ୍ ନ ଯିବା ପାଇଁ କହିଥିଲୁ, ହେଲେ ଶାଶୁମା ଆମ କଥା ଶୁଣିଲେନି। ଶାଶୁମା ଆମକୁ ଫୋର୍ସ କରି କହିଲେ ଯେ ମୁଁ ବୋହୂମାନଙ୍କ ସାଙ୍ଗରେ ଯିବି, ଆଉ ସେ ଆମ ସାଙ୍ଗରେ କ୍ଲବ୍ ଗଲେ। ଯଦି ଆପଣଙ୍କର ଆମ କଥା ବିଶ୍ୱାସ ହେଉନି, ତାହେଲେ ଆପଣ ଶାଶୁମାଙ୍କୁ ପଚାରନ୍ତୁ।
ବୋହୂମାନେ ଯାହା କହୁଛନ୍ତି ସେସବୁ ସତ? ପଚାରୁଛି ପରା, ସତ କି ନାହିଁ?
ହଁ। ଏ ଯେ ଖାଲି ସେତିକି ନୁହଁ, ଆଉ କ'ଣ ହେଇଥିଲା ଜାଣିଛନ୍ତି? ଯେତେବେଳେ ଶାଶୁମା ଡାନ୍ସ କରିପାରୁନଥିଲେ, ହାରି ଚାଲିଥିଲେ, ସେତେବେଳେ ମୁଁ ନିଜେ ଯାଇକି ତାଙ୍କୁ ରିକ୍ୱେଷ୍ଟ କରିଲି। ମୁଁ ତାଙ୍କୁ କହିଲି କି ଶାଶୁମା ଚାଲନ୍ତୁ ଘରକୁ ଯିବା, ହେଲେ ନାହିଁ, ଶାଶୁମା ଆମର କିଛି ବି ଶୁଣିଲେନି। ଶୁଣନ୍ତୁ, ଏ କଥା ଆପଣ ଶାଶୁମାଙ୍କୁ ପଚାରି ନିଅନ୍ତୁ, ପଚାରନ୍ତୁ ତାଙ୍କୁ ମୁଁ ସତ କହୁଛି କି ନାହିଁ।
ପଚାରନ୍ତୁ।
ହଁ, ସେମାନେ ସବୁ ସତ କଥା କହୁଛନ୍ତି।
ଏ ଯେ ଏବେ ଆପଣଙ୍କର ବିଶ୍ୱାସ ହେଇଗଲା ନା ସବୁ ଭୁଲ ଶାଶୁମା କରିଛନ୍ତି ବୋଲି? ମୁଁ ମାନୁଛି, ମୁଁ କ୍ଲବରେ ରହି ଆପଣଙ୍କୁ ମିଛ କହିଲି କି ମୁଁ ପାର୍ଲରରେ ଅଛି ବୋଲି। ହେଲେ ବିଶ୍ୱାସ କରନ୍ତୁ ଏ ଯେ ଏସବୁ କେବଳ ମୁଁ ଶାଶୁମାଙ୍କୁ ସେଭ୍ କରିବା ପାଇଁ କହିଥିଲି। ଆପଣ ଯଦି ଜାଣିଥାନ୍ତେ ଆମେ କ୍ଲବରେ ଅଛୁ ବୋଲି, ତାହେଲେ ଆପଣ ରାଗିଥାନ୍ତେ, ଆମମାନଙ୍କୁ ଗାଳି କରିଥାନ୍ତେ। ସେଇଥିପାଇଁ ମୁଁ ଡରିକି ଆପଣଙ୍କୁ ମିଛ କହିଥିଲି। ହେଲେ ଯେ ଯଦି ଏଇ ମିଛ ପାଇଁ ଆପଣ ଆମକୁ ପନିଶମେଣ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ଠିକ୍ ଅଛି, ଆପଣ ଯାହା ପନିଶମେଣ୍ଟ ଦେବେ ଆମେ ମାନିଯିବୁ। ଆମେ ଶାଶୁମାଙ୍କୁ କହିଲୁ ଯେ ଶାଶୁମା ଆପଣ ଏଠୁ ଚାଲନ୍ତୁ, ହେଲେ ଶାଶୁମା ଆମକୁ କହିଲେ ମୁଁ ତମମାନଙ୍କର ଶାଶୁ, ମୁଁ ତମକୁ ଅର୍ଡ଼ର ଦେଉଛି ମାନେ ତମମାନେ ଏଠୁ ଯାଅ। ଇନଫ୍ୟାକ୍ଟ କ୍ଲବରୁ ଆମ ଦୁଇ ଜଣଙ୍କୁ ଶୀଘ୍ର ପଳେଇ ଆସିବା ପାଇଁ ଆମ ଶାଶୁମା ଧମକ ଦେଇଥିଲେ। ଯଦି ଆମ କଥା ଉପରେ ବିଶ୍ୱାସ ନାହିଁ, ତାହେଲେ ଆପଣ ଏ ଯେ ଶାଶୁମାଙ୍କୁ ପଚାରନ୍ତୁ ଆମେ ଦୁଇ ଜଣ ସତ କହୁଛୁ ନା ନାହିଁ।
ବା ମାନିନୀ ବା, ଗୋଟେ ଦିନରେ ଏତେ ସବୁ ଭୁଲ କରିବାର କେପାସିଟି କେବଳ ତମର ଅଛି। ଛୋଟ ଛୋଟ ଭୁଲକୁ ଏଜେ ବରଦାସ୍ତ କରେନି, ହେଲେ ତମେ ବହୁତ ବଡ଼ ଭୁଲ କରିଛ। ସୋ ତାର ପନିଶମେଣ୍ଟ ହେଉଛି ରାତି 9ଟା ପର୍ଯ୍ୟନ୍ତ ତମେ ଘର ବାହାରେ ଛିଡ଼ା ହବ। କେବଳ ସେତିକି ନୁହେଁ ଅମ୍ବିକା, କାଲି ସୂର୍ଯ୍ୟ ଉଦୟ ନ ହେବା ପର୍ଯ୍ୟନ୍ତ ମାନିନୀଙ୍କର ଖାଇବା ପିଇବା ବନ୍ଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।